ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଏବେ ଯାଉଛି ମଞ୍ଚନଳି ଆଉ ଆଜି ବୁଧବାର, ମଟନ୍ଟେ ଆଣିବା ପାଇଁ ଯାଉଛି, ବଟ୍ ଲେଟ୍ ହେଲାଣି ବହୁତ। ମୁଁ ଦୋକାନରେ ଥିଲି ଆଉ ଦୋକାନ ଜଷ୍ଟ ବନ୍ଦ କରି ଏବେ ଆସୁଛୁ, ମାର୍କେଟ ଯିବୁ। ଏ ପାଖରେ ଅଛି ଆମ ମଟନ୍ ସପ୍ଟା, ଏଇଠି ପାଖରେ ଯାଉଛୁ। ବହୁତ ଜୋର ଖରା ଏ ବେଙ୍ଗଲୋରରେ, ବହୁତ ଖରା, କେତେ ଜୋର ଖରା କରୁଛି। ଏ ଟିକେ ଟିକେ ରାସ୍ତା ଇଏର ଗାଡ଼ି ବି ଏତେ ଯାଉଛନ୍ତି, ସାଇଡ଼ର ଯିବା ପାଇଁ ବହୁତ ଅସୁବିଧା। ଖୋଲିଛି କି ନ ଖୋଲିଛି ମୁଁ ଜାଣିନି, ଚେକ୍ କରୁଛି, ଦେଖିବା ଖୋଲୁଛି ଯଦି ଭଲ କଥା। ଯେତେ ଥର ଟ୍ରାଏ ମଟନ୍ ଅଣ୍ଡା ସେତେ ଥର ମିଳୁନି। ଏ ଦୋକାନକୁ ଦେଖିଲା କ୍ଲୋଜ୍, ଖାଇବା ବୋଲି ଚେଷ୍ଟା କରୁଛି, ସେତେ ଥର ମିଳୁନି। କାଲି ଯାଇଥିଲି, ମିଳିଲାନି, ଫେରେ ଆଜି ବୁଧବାର ବି ମିଳିଲାନି। ଆଉ ଏବେ ଆଗକୁ ଜଷ୍ଟ ଯାଉଛୁ, ଆଉ ଗୋଟେ ଦୋକାନ ଅଛି, ଦେଖିବା କ'ଣ ହେଉଛି। ହେଲା ଆଉ ଗୋଟେ ମାର୍କେଟ, ମାନେ ଆମର ଜଷ୍ଟ 500 ମିଟର ଛାଡ଼ି ଆଉ ଗୋଟେ ମାର୍କେଟ ଏଇଠି। ତାପରେ ମଞ୍ଚନଳି ଆମର ଏଇଟା ହେଉଛି କାଲୁ ବାଲୁ। ଦେଖିନି, ଏଠି ବି ସେତିକି ମଟନ୍ ଦୋକାନ ବନ୍ଦ ଅଛି। ଆଉ ଗୋଟେ ଆଗକୁ ଜଷ୍ଟ ଅଛି ଗୋଟେ ମଟନ୍ ଦୋକାନ, ଯାଉଛୁ, ଦେଖୁଛୁ ମିଳୁଛି ନ ମିଳୁଛି, ଚେକ୍ କରୁଛୁ। ଏଇଟା ହେଲା ମଦ କାଉଣ୍ଟର, ଯାହାର ପିଇବାର ଅଛି ସେ ଚାଲି ଆସ। ଟଟି ଥଣ୍ଡାରେ ପୁରା ବସି। ଆଉ ଗୋଟେ ମଦ କାଉଣ୍ଟର। ଆଗକୁ ଜଷ୍ଟ ଗୋଟେ ମରାଯାଏ, ସେଠି ବନ୍ଦ ଅଛି ନ ଖୋଲା ଅଛି ମୁଁ ଜାଣିନି, ଯାଉଛୁ ଦେଖେ। ବହୁତ ଆଡ଼େ ଟ୍ରାଏ କଲି, ଦେଖିଲା ବେଳକୁ ମଟନ୍ ମିଳୁନି। ଚାରି ପାଞ୍ଚଟା ଦୋକାନ ଅଛି, ଦେଖିଲା ବେଳକୁ ବନ୍ଦ। ଆଉ ଜଣେ କହିଲା, ଏଇ ଆଗକୁ ଟିକେ ଯାଅ, ମିଳୁଛୁ ନ ମିଳୁଛୁ ଦେଖ। ଯାଉଛୁ, ଖରା ବି ଏତେ ଜୋର ହଉଛୁ, ସମ୍ଭାଳି ହଉନି, ବହୁତ ଜୋର ଖରା ହଉଛି। ଭାଇ, ମିଳିଲାନି, ବହୁତ ଆଡ଼େ ଟ୍ରାଏ କଲି, ଜଷ୍ଟ ମିଳିଲାନି। ମନ ଖରା କରି ଯାଇତେ ପଡୁଛୁ ଆଉ। ମୁଁ ବ୍ରସ୍ ବି କରିନି, କିଛି କରିନି, ଦୋକାନରେ ଆସିଥିଲି, ବସିଥିଲି। ଗାଡ଼ି ଆଉ ଯଦି କିଛି ନ ମିଳିବ, ଦେଖିବା, ଚିକେନ୍ ନେଇକି ଯାଇତେ ପଡ଼ିବ। ଆଉ ଏତେ ଆଡ଼େ ଆସିଛି, ଆଉ ଫେରି ଖାଲି ହାତରେ ଯାଇ ଯିମିନି। ବହୁତ ଆଡ଼େ ଅଣ୍ଡାଲି, ପାଇଲି, ରୁମ୍କୁ ଯାଉଛୁ, ରୁମ୍ ପାଖରେ ଚିକେନ୍ ଅଛି, ନେଇଯିବି। ଆଉ ଖରା ଏତେ ଜୋର ହଉଛି, ପୁରା ମୁହଁକୁ ଡାଇରେକ୍ଟ ପଡ଼ୁଛି ଖରା। ଦେଖିବା ଆଗକୁ ଯାଉ କ'ଣ ଅଛି। ଯେ ଚିକେନ୍ ଦୋକାନରୁ ଚିକେନ୍ ନେଇ ତାକୁ ଫୋନ୍ କରି କହିଛି ଚିକେନ୍ ରଖିଦିତେ, ଆଉ ଚିକେନ୍ ପାଇଁ ସବୁ ମସଲା ନେଇଯାଇଛି। ଦୋକାନ ସେକର ସାଇଡ଼୍ରେ ବନ୍ଦ ରହିଲାଣି, ଆଉ ମିଳିବ ନ ମିଳିବ, ସେଥିପାଇଁ ମୁଁ ଏଠୁ ନେଇଗଲି ଗଲେ ମାର୍କେଟ ପାଖରୁ। ଆଉ ରୁମ୍ ପାଖାପାଖି ବି ପହଞ୍ଚିଲେଣି। ଖରା ବି ଏତେ ଜୋର ହେଉଛି, ରହି ହେବନି। ବ୍ରସ୍ ବି କରିନି ମୁଁ, ଗଲେ ବ୍ରସ୍ କରିବି ଆଗେ। ଭାଇ, କେତେ ପାଖରେ ଗାଡ଼ି କାଟୁଛନ୍ତି, ପୁରା ପାଖ ପାଖ। ଚିକେନ୍ ନେଇ ପଳେଇ ଆସିଛି ଆଉ ଆଣିଛି ଦେଖୁନ୍ ନା, ବାଲ୍ଟିଟା ଦୋକାନ ପାଖରେ ଥିଲା, ସେଥିପାଇଁ ଚିକେନ୍ ଇଏ ସାଙ୍ଗରେ ଧରିକି ପଳେଇ ଆସିଛି। ସବୁ କାମ ସେଇ କରିଦେବୁ। କ'ଣ ବାବା, ଆଉ କ'ଣ ଅଛି? ଆଉ କ'ଣ ଆଣିଛୁ? କ'ଣ ଏଇଟା? ହୁଁ, କ'ଣ ତାକୁ କ'ଣ ଏଇଟା? ହୁଁ, କାନ ରଖା ହେଇଥିବ, ସବୁ ଆଣିକି ରଖିଦେବ, ସାଇଜ କରି କହିବ ନିଅ ନିଅ। ବାବା ଆଉ ତା ଦେଇ ଦି ଜଣ ଖେଳୁଛନ୍ତି। ବାବା, କ'ଣ କରୁଛ? ମୁଁ ସବୁ ଚିକେନ ଧୋଇ ଦେଇଛି ଆଉ ଆଳୁ ବି ତେଲ ଫ୍ରାଏ କରିଦେଇଛି, ଆଳୁ ଫ୍ରାଏ କରିଦେଇଛି, ଟମାଟୋ ସବୁ କାଟି ଦେଇଛି, ବସ୍ ରାନ୍ଧିବା ବାକି ଅଛି। ଆଳୁ ଟମାଟୋ କାଟି ଦେଇଛି ଆଉ ପିଆଜ ଫ୍ରାଏ ପାଇଁ ଇଏ କରିଦେଇଛି। ଚିକେନଟା ଧୋଇକି ରଖିଛି। ମଟନ୍ ମିଳିଲାନି, ଅଦା ରସୁଣ ବି ପେଷ୍ଟ କରିଦେଇଛି। ଆଉ ଗରମ ହେଉଛି ଏତେ ଜୋରେ, ଇଏ ଝାଳ ବହୁତ। ଜଷ୍ଟ ରୋଷେଇ କରି ଖାଇସାରି ଡ୍ୟୁଟି ବାହାରିଛୁ। ପୁରା ରେଡ଼ି ହେଇକି ଡ୍ୟୁଟି। ରାସ୍ତାରେ ଲେଟ୍ ବି ହେଲାଣି ମୋତେ, ଆଉ 10 ମିନିଟ୍ ଅଛି। ଯେତେ ଶୀଘ୍ର ଯାଇ ତ ପହଞ୍ଚିତେ ପଡ଼ିବ। ଖାଇସାରି ଆଉ ଚାଲିବନି, ଯାଇ ତ ପଡ଼ୁଛୁ ଶୀଘ୍ର। ଆଉ କେତେ ଜୋର ଖରା ହେଉଛି ଦେଖୁଛ, ବହୁତ ଜୋର। ଆଉ ସୂର୍ଯ୍ୟ ଦେଖ ଉପରେ, ଆଉ ଏଠି ଖରା ପ୍ରବଳ, କେହି ଗୋଟେ ଲୋକ ଦେଖାନାହାନ୍ତି। ପଛପଟେ ଦେଖ, ହଁ କରିଦେଖ। ବହୁତ ଲେଟ୍ ହେଲା, ବହୁତ ଲେଟ୍। ମୋତେ ଆଉ ସର୍ଟକଟ୍ ନେଇତେ ପଡ଼ିବ। ସର୍ଟକଟ୍ ଗୋଟେ ଏଇ ଗୋଟେ ରାସ୍ତା ଅଛି, ମୁଁ ସର୍ଟକଟ୍ ନେଇକି ଯିବି। ଏଇ ରାସ୍ତାଟା ହେଉଛି ସର୍ଟକଟ୍, ମାନେ ଡାଇରେକ୍ଟ ସେ ପୋଖରୀ କତିରେ ଯାଇପାରିବି। ବହୁତ ଲେଟ୍ ହେଲାଣି। ସବୁ ରାସ୍ତା କାମ ଚାଲିଛି ଡ୍ରେନ୍ ପାଇଁ, ଏକର ସେକଡ଼ ସବୁ ଡ୍ରେନ୍ ପାଇଁ। ଖରା ଦେଖୁଛନ୍ତି କେତେ ଜୋର ହେଉଛି।